ଆଜି ଆମର ଏରକ ରାସ୍ତା ମାପ ହେରିକା ହଉଥିଲା, ବହୁତ ମାନେ ଝାମେଲା ଥିଲା। ସେଇଥିପାଇଁ ମୁଁ ଆଉ ମାନେ ରୋଷେଇ କ'ଣ କରିବି ମୋ ମାନେ ମୁଣ୍ଡରେ ପଶିଲାନି। ସେଇଥିପାଇଁ ଇଏ ତାର ଅଣ୍ଡା ନେଇ ଆସିଥିଲେ। ଏଇ ଦେଖନ୍ତୁ, ଅଣ୍ଡା ଟ୍ରେ ଆସିଛି। ଏଇ ଆଜି ମୁଁ ଅଣ୍ଡା ଫୁଲକୋବିରେ ଗୋଟେ ରେସିପି ଦେଖେଇବି। ଆଉ ଆପଣମାନେ ତ ଏମିତି ଅଣ୍ଡା ଝୋଳ ଖାଆନ୍ତି, ଅଣ୍ଡାର ବହୁତ ପ୍ରକାର। ମୁଁ ଆଜି ଅଣ୍ଡା ଫୁଲକୋବି ଦେଇ ଗୋଟେ ରେସିପି ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓଟି ଦେଖନ୍ତୁ, ମୁଁ କେମିତି ରୋଷେଇ କରୁଛି। ଆମର ରାସ୍ତା ମାପ ସବୁ ଚାଲିଛି, ଟିକେ ଦେଖେଇଦିଅ। ସବୁ ଗଛ ଫଛ କାଟା ହଉଛି, ନୂଆ ରାସ୍ତା ହବ। ଆଉ ବର୍ଷା ଦିନ ତ କେମିତି ସବୁ ଝରଣା ହଉଥାଏ ଦେଖିଛନ୍ତି ଆପଣମାନେ। ହଉ ସାଙ୍ଗମାନେ, ଅଣ୍ଡା ମୁଁ ପକେଇଦେଲି। ଅଣ୍ଡାକୁ ଆଗେ ସିଝାଣିଆ ହବ, ହେଲା, ତାପରେ ଯାଇକି।
ଏ ଜଳ ତ ଲାଗିବ ଆହୁରି।
ଟିକେ ନା, ଜଳ ଆଉ ଲାଗିବନି।
ନା ନା, ଜଳ ଲାଗିବ। ଶୁଖିଲା ପକେଇଦେଲୁ।
ତାହେଲେ ଲୁଣ ଦେଇଦେଲି ହେଲା। ତାହେଲେ ଲୁଣ ଦେଲେ ନା ଅଣ୍ଡାରୁ ଖୁଳପାଟା ଶୀଘ୍ର ଛଡ଼ିଯିବ, ହେଲା, ସେଥିପାଇଁ ଲୁଣ।
ଆଉ ଏ ପୁଚ ଖାବିନି, ଥଣ୍ଡା ହେଇଛି, ଖାବିନି।
ଅଣ୍ଡା ତ ସେ ବସେଇ ଦେଇଛି କଢ଼ାର, ଏଠି ଫୁଲକୋବି କାଟି ଦଉଛି, ହେଲା। ଆଉ ମୁଁ ଆଳୁ ଦେବିନି, ଆଳୁ ଖାଇଲାକୁ ଡାଇବେଟିସ୍ ଅଛି, ତେଣୁ ଆଳୁ ଦେବିନି, ଖାଲି ଫୁଲକୋବି ଆଉ ଅଣ୍ଡା ହବ। ଆଳୁ ବି ବେଶୀ ଖାଇବା କଥା ନୁହେଁ, ଆଳୁଟା କିଛି ଭଲ ଜିନିଷ ନି। ହଁ, ଆମର ସିନା ଆଳୁ ଖାଇବୁ ଯେ। ଆଉ ସେଇଟା ଏତିକି ଫାଳେ ଉଲକୋବି ଥିଲା, ଗାଣ୍ଠି କୋବି ନା କିଛି କୁହାଏ, ଗାଣ୍ଠି କୋବି ନା କିଛି କୁହାଏ, ତାକୁ ବି ଟିକେ ପକେଇଦେ, ଭଲ ଲାଗେ। ମୋତେ କୋବି ଖାଇତେ ନା ବଡ଼ ଭଲ ଲାଗେ, ହେଲା। ଏଇ ଯେ ଶୀତ ଦିନ ଆସିଗଲା, ମୋର ଏଇଟା ଖୁସି ଦିନ। କେନ କୁହ ତ, କୋବି ଫୋବି ଶୀତ ଦିନିଆ ପରିବା ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ? ମୋତେ କମେଣ୍ଟରେ ଜଣାଇବେ। ସବୁ ଏଇଠି ବସିକି କାଟିଦେବି। ସେଟା ଅଣ୍ଡା ସିଝତେ ସିଝତେ ମୋର ସବୁ ଇଆଡ଼େ ସଜ ହେଇଯିବ। ଆଉ ଏଠି ତ ଅଦା ରସୁଣ ବାଟି ଦେଇଛି, ଆଉ ପିଆଜ, ଟମାଟୋ, ଧନିଆ ପତ୍ର ଘିନେଇଛି, ତାକୁ ବି କାଟିଦେବି। ହଁ, ସବୁ ତ ଏଇଠି ହେଇଯିବ। ଟମାଟୋ କୁଚି କୁଚି କରିକି କାଟିଦେବି ନା। ତୁମକୁ ଶୀତ ଦିନିଆ ପରିବା ଭଲ ଲାଗେ? କେ ଦିନିଆ ପରିବା ଭଲ ଲାଗେ?
ମତେ କିଛି ଭଲ ଲାଗେ।
ତ ତୁମକୁ କିସ ଖାଇତେ ଭଲ ଲାଗେ?
ଖାସି ମାଂସ।
ଖାସି ମାଂସ। ଖାସି ମତେ ଜଣେ କମେଣ୍ଟରେ କି ଜଣେ ଭାଇ କହିଲେ, ଖାସି ମାଂସ ଖାଉଛନ୍ତି ଯେ ଖାଲି ତ ମାଛ ଖାଉଛ। ଆଉ ଖାସି ମାଂସ ଖାଇଲେ ମତେ ଏଲାର୍ଜି ଜାଣ ତ। ମତେ ଖାସି ମାଂସ ଖାଇଦେବ ଯଦି ଗୋଟା ମୋ ଦେହ ହାତ ପୁରା ଫୁଲିଯିବ। ତଥାପି ସେଇର ବି ମେଡିସିନ ଖାଇକି ଥରେ ଥରେ ଖାଇଦିଏ। ଲୋଭ ସମ୍ଭାଳି ନ ପାରିକି ଆଗେ ମେଡିସିନ ଖାଇଦେଇକି ଖାସି ମାଂସ ଖାଇଦିଏ। ଆଉ ସେଇଥିପାଇଁ ଆମର ଖାସି ମାଂସ ଆସେନି। ଆଉ ଯେଉଁଠୁ ମାଗଣାର ମିଳେ ଟିକେ ଖାଇଦିଏ, ଆଉ ମାଗଣା ମାଗଣା ଖିଆ। ଆଉ ମତେ ଜଣେ କମେଣ୍ଟରେ ଲେଖିଥିଲେ, ସବୁ ମାଗି ଆଣିକି ଖାଉଛୁ। ମୁଁ ଆଉ ସବୁ ରେସିପି ତ ଦେଖେଇ ପାରୁନି, କାହିଁକିନା ନା ବହୁତ ଲଙ୍ଗ ଭିଡ଼ିଓ ହେଇଯିବ ନା। ଖାଇବା ରାନ୍ଧିବା ନହେଲେ ସବୁ ରେସିପି ମୁଁ ଯେ ସବୁ ରାନ୍ଧେ ସେଇଟା ମୁଁ ଦେଖାନ୍ତି ଯେ ମୁଁ ମାଗିକି ଖାଉଛି କି ନିଜେ ରୋଷେଇ କରିକି ଖାଉଛି, ଦେଖାନ୍ତି, ହେଲା। ମୁଁ ମାଗିବି କେନ, ଆମ ଘର କିଛି ନାହିଁ ନି। ପତ୍ର, ପିଆଜ, ଟମାଟୋ ସବୁ କାଟିଦେଲି। ଦେଖନ୍ତୁ, ଅଣ୍ଡା ଫାଟିଯାଇଛି, ମାନେ ହେଇଛି ଅଣ୍ଡା ନା, ଅଣ୍ଡା ସବୁ ଫାଟିଯାଇଛି। ଏଥିରେ ଅଣ୍ଡା ଉଲେଇ ପକେଇବା। ଅଣ୍ଡାଟା ଥଣ୍ଡା ହଉ। ଅଣ୍ଡା ଥଣ୍ଡା ହେଇତେ ହେଇତେ ଏଇ ଫୁଲକୋବି ଉଲକୋବି କି ଟିକେ ସିଝେଇ ଦେବା, ହେଲା। ଆଉ ତେଲ ଦେଇକି ଛାଣିଥିଲେ ହେଇଥାନ୍ତା। ମୁଁ ବେଶୀ କଡ଼ା କରୁନି, କାହିଁକି ନା ସବୁ ଦେହ ଖରାପ ନା, ଆଉ ସେଥିପାଇଁକି ମୁଁ ସ୍ପାଇସି ଏତେ କରିନି। ସ୍ପାଇସି ବି ଖାଇବାଟା ଭଲ ନୁହେଁ। ଯେତେ ସିମ୍ପଲ୍ ଖାଇବ ସେତେ ଦେହ ପକ୍ଷେ ଭଲ। ଆଉ ଭିଡ଼ିଓର ଖାଲି ଦେଖେଇଦେଲେ ତ ହବନି, ଦେହଟାକୁ
ଏଟା ଥଣ୍ଡା ଜଳ ଢାଳି ଦେ ଅଣ୍ଡାର।
ଦେହଟାକୁ ତେବେ ଦେଖିତେ ହବ। ଲୁଣ ଟିକେ ଦେଇଦିଏ ନା, ହଳଦୀ ଆଣିତେ ହବ। ମୋ ଶାଢ଼ୀଟା ଟିକେ ଉଦା ହେଇଗଲା, ମୁଁ ଶାଢ଼ୀଟା ଚେଞ୍ଜ କରିକି ଆଉ ଗୋଟେ ଡ୍ରେସ୍ ପିନ୍ଧି ପକେଇଛି। ଆରେ କହିବେ ଏଇ ଦିଦି ଶାଢ଼ୀ ପିନ୍ଧିଲେ, ଏଇ ଡ୍ରେସ୍ ପିନ୍ଧି ପକେଇଛି। ଶାଢ଼ୀଟା ମୋ ସେଇ କଣଟା ଉଦା ହେଇଗଲା ନା, ଆଉ ସେଥିପାଇଁ କି ଡ୍ରେସଟା ପିନ୍ଧି ପକେଇଛି। ଆଉ କୋବି ମୋର ସିଝିଗଲାଣି। ଏଇ ଶୀତର ନା, ଏଇ ଉଠୁଗା ସବୁ କେରକ ହେଇଯାଏ ନା, ଆମର କି ତ ହେଇଯାଏ ନା। ହଁ, କିସ ହେଇଯାଏ?
ଜଳସଣ୍ଡା ହଗି ଦେଇଛି।
ଏ ପେଟ ଗରମ ନେ, ପେଟ ଗରମ, ଜଳ ଥଣ୍ଡା ହଉଛି।
ତେଲ ଦେଇଦେନି। ଅଣ୍ଡା କୋବି ଝୋଳ, ଅଣ୍ଡା କୋବି ଝୋଲ କେବେ ଖାଇଛ? ଫୁଲ ମେଟ୍ରିକ ଫୁଲ। ତେଲ ତାତି ତାତି ନାହିଁ ନା? ଚିନି ଦେଇଦେନି। କଲର ହେଇଗଲାନି। ଏଥର ଅଳେଇଚ ଦେଇଦେନି, ହେଲା, ଅଳେଇଚ ଦେଇଦେନି। ତାପରେ କଟା ପିଆଜ।
ଲୁଣ ଟିକେ ପକେଇଦେ।
ତାପରେ ଲୁଣ। ଟିକେ ନାଡ଼ିନି କାଟିଦେବୁ ହେଲା ଏତେ। ଅଦା ରସୁଣ ପେଷ୍ଟ। ଜଗନ୍ନାଥ, ହଳଦୀ ଆଣିବି ବୋଲି ହଳଦୀ ଆଣିବି। ଲଙ୍କା ଗୁଣ୍ଡ ଦେଇଦେନି। ଅଣ୍ଡା ଯେ ଭାଜି କଟା ଟମାଟୋ ଦେଇଦେନି। ଅଣ୍ଡା ଭାଜି ହଳଦୀ ବି ନେଇ ଆସେ, ଟିକେ ଆଉ ଟିକେ ଝୋଳ ଦେଇଦେଇଥାନ୍ତେ ନା, ଆଉ ସବୁ ଗଡ଼ବଡ଼ିଆ। ଧଣିଆ ଗୁଣ୍ଡ, ଧଣିଆ ଗୁଣ୍ଡ ଦେଇଦେଲି। ତାପରେ ହଳଦୀ, ହଳଦୀ ଦେଇଛି ନା, ହଳଦୀ ଦେଲି। କିଛି ଧଣିଆ ପତ୍ର, କିଛି ଧଣିଆ ପତ୍ର ଦେଇଦେଲି। ମସଲାଟା ମୋର।
ଆରେ ମୋଟଟା।
ଅଣ୍ଡା ଭାଜତେ ଭୁଲି ଯାଇଛି, ହେଲା। ଆଜି ସେ ଟେନସନରେ ରାସ୍ତାରେ ଯେ ମାପ ମାପ ହଉଥିଲା ନା, ଆଉ ସେ ଗଛ ଫଛ କାଟା ହେଲା ଘର ଆଗରେ କି, ତ ଏତେ ଟେନସନ୍, ଆଉ ଅଣ୍ଡା ମୁଁ ଭାଜତେ ଭୁଲି ଯାଇଛି। ଆଉ ଆପଣମାନେ ଅଣ୍ଡା ଭାଜିକି ପକେଇବେ, ମୁଁ ଭୁଲିଯାଇଛି, ମୁଁ ସେମିତି ପକେଇଦେଲି, ହେଲା। ସେରକ ପକେଇଲେ ବି ଗୋଟେ ଟେଷ୍ଟ ଲାଗେ ନା, ଭଲ ଲାଗେ। ଆଉ ଏଇଟା କୋବି ଯେ ସିଝେଇଥିଲି ପକେଇଦେଲି। ଆଉ ସବୁ ଭଲକି ମସଲା ସହିତ ଟିକେ ଭଲକି କଷି ଦେଇତେ ହେବ, ଆଉ କାହିଁକିନା ଭାଜି ନାହିଁ ନା, ଭଲକି କଷି ଦେଇଦେବ। ଜଳ ଦେଇଦେବି। ଦେଖନ୍ତୁ, ଅଣ୍ଡା କୋବି ଝୋଳ ହେଇଗଲାନି। ତା ଉପର କଞ୍ଚା ଧନିଆ ପତ୍ର ଟିକେ ବୁଣିଦେବା। ଏଥର ଓହ୍ଲେଇ ଆଣିବା। ପୁରା ସିମ୍ପଲ ଷ୍ଟାଇଲର ଅଣ୍ଡା କୋବି ଝୋଳ, ପୁରା ସିମ୍ପଲ ଷ୍ଟାଇଲ। ଅଣ୍ଡାଟା ଟିକେ ଭାଜିଥିଲେ ଭଲ ହେଇଥାନ୍ତା, ମୁଁ ଭୁଲିଗନି, ଆଉ ସେମିତି ଝୋଳ କରିଦେଇଛି। ଆଉ ଏଇ ଦେଖନ୍ତୁ, ଅଣ୍ଡା କୋବି ଝୋଳ।
ଭିସା ସିଷ୍ଟମ, ଭିସା କ୍ୟାନସେଲ ହେଲା, ତୁମ ଯେ ଯାର ଦେଶକୁ ପଳାଅ।
ସମସ୍ତେ ଆଶା କରୁଛି ଭଲରେ ଥିବେ ସମସ୍ତେ, ମୁଁ ବି ଭଲରେ ଅଛି। ଆଜି ଆଉ ବେଶୀ ଆଇଟମ କିଛି ଆଣିପାରିଲିନି, କାହିଁକି ନା ଆମର ଏଠି ରାସ୍ତା ଆଗରୁ ମାପ ଚାଲିଥିଲା, ଗଛ ଫଛ ସବୁ କଟାକଟି ଚାଲିଥିଲା, ତେଣୁ ବହୁତ ଲେଟ୍ ହେଲା ରୋଷେଇ କରିବାର। ସେଇଥିପାଇଁ ମୁଁ ଆଉ ବେଶୀ ଇଏ ଆଇଟମ ଆଣିନାହିଁ। ଆଜି ଖାଲି ଅଣ୍ଡା, ଫୁଲକୋବି ଆଉ ଆଳୁ ଦେଇନାହିଁ, ଏଇଟା ହଉଛି ଗାଣ୍ଠି କୋବି ଝୋଳ କରିଦେଇଛି, ଆଉ ଗୋଟେ ଡାଲମା, ଆଉ କୋଶଳା ଶାଗ, ଆଉ ମାଛ ଭାଜି ଦେଇଛି। ଏତିକି ଆଇଟମ କରିଛି। ପ୍ଲିଜ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇ ଅଣ୍ଡା ଆଉ କୋବି ରେସିପିଟା ଦେଖେଇଛି, ଏଇଟା ପୁରା ସିମ୍ପଲ ଷ୍ଟାଇଲରେ ରାନ୍ଧିଛି।
ଆଉ ବେଶୀ ଆଉ ଏତେ ମାନେ ମୁଣ୍ଡ ଆଜି କାମ କରୁନି, ମୁଁ ଅଣ୍ଡାକୁ ବି ଭାଜି ନାହିଁ ହେଲା, ସେମିତି ରାନ୍ଧିଛି। ଆଉ ଭୋକ ବି 2ଟା ହେଲାଣି, ମତେ ବହୁତ ଜୋର ଭୋକ। ଆଗ ଖାଇଦିଏ। ଆଗ ଶାଗ ଦେଇ ଖାଇବା, କୋଶଳା ଶାଗ। ଏଇଟା ହଉଛି ବାଡି କୋଶଳା, ଆମ ଘର ନୁହେଁ, ଭଣଜା ଘରୁ ଆସିଛି। ବାଡି ଜିନିଷ ତ ଗୋଟେ ଅଲଗା ରକମ ଟେଷ୍ଟ ନା, ବଢିଆ ଟେଷ୍ଟ ଲାଗୁଛି। ଆଉ କୋଶଳା ଶାଗ ଶିମ ଦେଇକି ରାନ୍ଧିଲେ ବଢିଆ ଲାଗେ, ରସୁଣ ଦେଇ ଛୁଙ୍କ। କୋଶଳା ଶାଗଟା କି ମିଠା ହେଇଛି। ଆଜି ଆଉ ମୁଁ ବେଶୀ ତରକାରୀ ରାନ୍ଧି ପାରୁନି। ହୁଁ। ଏରା ବହୁତ ଇଏ ହୁଏ, ଭିଟାମିନ ଅଛି। ଆମର ପେଜରା ଗଛରେ ଫୁଲ ଆସିଗଲାନି, ମାନେ ମାଟିଟା ଆଣୁଛନ୍ତି। ଆପେ ଆପେ ମରିଗଲା ତ। ମାଛର ବିଚଳି। ଅଣ୍ଡା ଝୋଳ। ବହୁତ ଦିନ ପରେ ଅଣ୍ଡା ଖାଇଲି, ଖାଲି ମାଛ ଖାଉଥିଲେ ଆଜି। ଭାଜି ତ ଭୁଲିଗନି ଅଣ୍ଡା।
ତାକୁ କହିଥାନ୍ତୁ ଯେ ରଖିବ ମୋ ପାଇଁ, ମୁଁ ଯାଉଛି। ଦେଇଦେଲା, କିନ୍ତୁ ସେ ଅଧିକ କହୁଛି। କଳା ଧଳା ଖାଇଛି, ଆଉ କେହି ନାହିଁ। ହଁ, ବେଲାରୁ। ଆଚ୍ଛା, ତୁମେ ଗାଧେଇଛ ସକାଳ? ବସେଇଦେମି ଜଳନି।